ତ ଆଜି ବହୁତ ଖରା ପକେଇଛି ହେଲା କି, ଗରମ ବି ଲାଗୁଛି। ବାଇକଟା ଧରି ଆସୁଛୁ ବୋଲି ଔଷଧ ନେଇକି ଚାଲିଗଲେ, ଏବେ ଯିବା।
ଚାଷୀ ମାନେ କି?
ମୋ ମା ଗୋଟେ ବିରାଟ ଚାଷୀ ହେଇଯାଇଛି ଏବେ ପୁରା। ତାଙ୍କ ବିଲ ଦେଖୁଛ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି, ମୁଁ ବିକ୍ରମ। ଆଉ ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଇଗଲା, କାହିଁକିନା ଘରେ ଟିକେ କିଛି କାମ ଥିଲା। ତ ଆଜି ଆମେ ବାହାରି ଯାଇଛୁ ହସ୍ପିଟାଲ। ମୋ ସାନ ଚିକୁର ତାର ଦେହ ଟିକେ ଖରାପ ଅଛି, କାଶ ଜ୍ୱର ହେଉଛି ମିକୁର। ତାକୁ ହସ୍ପିଟାଲ ନେଇକି ଯିବା। ଆଉ ଆମେ ଏବେ ହସ୍ପିଟାଲ ବାହାରି ଯାଇଛୁ। ଆଉ ସୀମା ବାହାରି ଯାଇଛି, ଚିକୁ ବି ଆମର ବାହାରି ଯାଇଛି। ଆଉ ଏପଟେ ଗାଡ଼ି ନେଇକି ଆସିଛି। ଆଜି ଆମର ତ ସାଇକେଲରେ ସବୁଆଡ଼େ ଯିବା ଆସିବା ହୁଏ, କିନ୍ତୁ ଆଜି ଆମ ଷ୍ଟାଣ୍ଡ ମାଲିକର ତାଙ୍କର ଗାଡ଼ି ମାଗିକି ନେଇକି ଆସିଛି। ତ ଏବେ ଆମେ ହସ୍ପିଟାଲ ବାହାରି ଯାଉଛୁ ଔଷଧ ଆଣିବା ପାଇଁ। ଚାଲ ଏବେ ହସ୍ପିଟାଲ ଯିବା, ଆମ ହସ୍ପିଟାଲ ଭ୍ୟୁ ଦେଖିବି ଆପଣମାନଙ୍କୁ। ଚାଲ, ଆଜିର ବ୍ଲଗ ଏଇଠି। ଆମେ ଘରୁ ବାହାରି ଆସିଛୁ ଆଉ ଚିକୁ ତାର ଏଠି ବସିଛି ନା। ଚିକୁ, କେରକମ ଲାଗୁଛି କହ? ଭଲ ଲାଗୁଛି? ଆଉ ଗରମ ଲାଗୁନି? ପୁରା ପ୍ରବଳ ଗରମ ଲାଗୁଛି ହେଲା କି। ଖାଲି ବାଇକଟା ଧରିକି ଆସିଛି ବୋଲି ଏତେ ଗରମ ଲାଗୁନି। ବାଇକରେ ଅଛି, ବାଇକରେ ଯାଉଛି। ଏବେ ରାସ୍ତାରେ ଅଛୁ ଆମେ। ଆଉ ତାର ପଛରେ ବସିଛି। ଗରମ ଲାଗୁଛି? ଲାଗୁଛି। ତ ଆଜି ବହୁତ ଖରା ପକେଇଛି ହେଲା କି, ଗରମ ବି ଲାଗୁଛି। ବାଇକଟା ଧରି ଆସୁଛି ବୋଲି ଟିକେ ସୁବିଧା ହେଇଗଲା। ସାଇକେଲ ଆସିଥିଲେ ହଇରାଣ ହେଇଯାଇଥାନ୍ତି ପଛେ। ତ ଚାଲ ଆମେ ପହଞ୍ଚିବାକୁ ହସ୍ପିଟାଲ। ଆମେ ଆସିକି ଏବେ ପହଞ୍ଚିଗଲୁ ଡାକ୍ତରଖାନା। ଆଉ ଟିକଟ କରିବା ନା, ଲାଇନ୍ କରିଦେବୁ। ଆଗେ ଟିକଟ କରିବା, ତାପରେ ଲାଇନ୍ କରିବା। ତାହେଲେ ତୁ ଯା, ମୁଁ ଚିକୁ ମୁଁ ଏଠି ନେଇ ଯା ତାକୁ।
ବସେ କମର ଗୋଟେ ହେଲା।
ହଉ, ତାର ସୀମା ତାର ଯିବ, ସିଏ ଆମ ମିକୁକୁ ଦେଖେଇବ ଡାକ୍ତର ପାଖରେ, ଆଉ ଔଷଧ କ'ଣ ଦେବେ ଦେଖିବା। ଆଉ ଆମର ଏଠି ଚିକୁ ମୁଁ ବସିଛି ନା। ଚିକୁ ବସିବା, ଆମର ବସିବା। ହଁ, ଆମର ଦୁଇ ଜଣ ଏଠି ବସିଛି ଆଉ ସିଏ ତାର ଔଷଧ ନେଇ ସାରିଲୁ। ଆଉ ସୀମା ବି ଔଷଧ ନେଇକି ପଳେଇଲା। ନେଇ ଆସିଲୁ ଔଷଧ। ଔଷଧ ନେଇକି ଚାଲିଗଲେ। ଏବେ ଯିବା ଆମର ହସ୍ପିଟାଲ। ଦେଖ, ଆଗରୁ ଏମିତି ହସ୍ପିଟାଲଟା ନଥିଲା, ଏତେ ବଡ଼ ବଡ଼ ବିଲ୍ଡିଂ ନଥିଲା ହେଲା। ଆହୁରି ଦେଖାଉଛି ଚାଲ, ଏବେ ନୂଆ ହେଇଛି ଏସବୁ। ଆଉ ଏପଟେ ବି ଦେଖ, ଏଟା ସବୁ ନୂଆ ହେଇଛି ଏବେ। ଆଉ ଚାଲ ଯିବା।
ଏଇଟା ଦେଖିପାରୁଛ, ଏଇଟା ମୋ ଟିକଟ କାଗଜ।
ହଉ, ଠିକ୍ ଅଛି ଚିକୁ, ଚ। ତ ଚାଲ, ଆମର ହସ୍ପିଟାଲ ଏରକମ ହିଁ, ଆଗରୁ ଏତେ ଇଏ ନଥିଲା, ଏବେ ହେଇଛି ନୂଆ ନୂଆ ଏସବୁ ହସ୍ପିଟାଲ। ଦେଖ, ଏପଟେ ଚାମ୍ବର ଗୁଡ଼ା ଥିଲା, ଆଉ ଏପଟେ ଏଇସବୁ ହସ୍ପିଟାଲ ଗୁଡ଼ା ସବୁ ନୂଆ ହେଇଛି, ଏବେ ଓପେନ୍ ହେଇନି, ଏ ନୂଆ ସବୁ ଗେଟ୍ ଫେଟ୍ ଲାଗିଛି। ଆଉ ଚାଲ ଏବେ ଯିବା ଘରକୁ। ତ ଆମେ ହସ୍ପିଟାଲରୁ ଆସିକି ଏବେ ମାମୁଁ ଘର ଆଡ଼େ ଆସିଛି ବୁଲାବୁଲି କରିବା ପାଇଁ। ଆଉ ଆମେ ଏବେ ଆସିଛି, ମୋ ମା ଚାଷ କରୁଛି ବିଲ, ଏ ବିଲ ଦେଖିବା। ମା, ତୋର ଏଇଗୁଡ଼ା ନା?
ହଁ।
ଚାଷୀ ହେଇଯାଇଛି ଗୋଟେ।
ଆଉ ଚାଷୀ ହେମିନି କି?
ମୋ ମା ଗୋଟେ ବିରାଟ ଚାଷୀ ହେଇଯାଇଛି ଏବେ ପୁରା। ତାଙ୍କ ବିଲ ଦେଖୁଛ।
15 ମା ସମ୍ପତ୍ତି ବାପା ଏକଲା।
15 ମା?
ଚାଷ କରିବା ସବୁ।
ଆଉ ବିଲ କାଇଁ? ଏଠି ତ ଏଇଟା ଦି ଖଣ୍ଡ।
ଏପଟେ ଅଛି, ଆଉ ସେପଟେ ଅଛି।
ସେପଟେ ଆହୁରି ଅଛି। ଏ ଚିକୁକୁ ଦେଇ ଦେଇଛୁ ଯେ ନା ବାବୁ?
ହଁ, ମୋ ବଡ଼ ନାତି ଏଟା। ମୋ ବଡ଼ ନାତି ପାଇଁ କରମି, ସାନ ନାତି ପାଇଁ ଏ ପାଖରେ, ବଡ଼ ନାତି ପାଖରେ ଏ ପାଖରେ।
ଚାଲ, ମାର ବିଲ ଏମିତି ହିଁ ଚାଷ କରିଛି। ଆଉ ଆହୁରି ସେପଟେ ଅଛି। ଏଇନା ବହୁତ ଖରା ହେଇଗଲାନି। ଏବେ ହସ୍ପିଟାଲ ଆସି ପହଞ୍ଚିଲେ ଏବେ। ଏ ମା କହିଲା ଚାଲ ଦେଖିବା ବିଲ କେମିତି ହେଇଛି, ଆଉ ସେଥିପାଇଁ ବିଲ ଦେଖିବା ପାଇଁ ଆସିଥିଲି ଏବେ। ଆଉ ସେପଟେ ଆହୁରି ଅଛି ତାଙ୍କ ବାପାର ବହୁତ ବିଲ ନା ମା? ତାଙ୍କର ବିଲ ବହୁତ, ଦେଖିକି ସାରି ହେବନି ହେଲା କି। ହଉ ଚାଲ ଏବେ ଘର ଆଡ଼େ ଯିବା, ଖରା ବି ବହୁତ ହେଉଛି। ତ ଆସିକି ଆମେ ବିଲୁ ପହଞ୍ଚିଗଲୁ, କିନ୍ତୁ ମା କାଆଡ଼େ ଯାଇଛନ୍ ଜାଣିନି, ଆସୁଛନ୍ ନାହିଁ ତ। ହଁ, ଆସୁଛନ୍। ଆଉ ମା କାଆଡ଼େ ଯାଇଥିଲେ, ଏବେ ଆସୁଛନ୍। ଚିକୁ ଆଉ ମା କାଆଡ଼େ ଯାଇଥିଲେ ମା? କିଏ କହିଲା ମତେ? ଦି ଜଣ ଚାଲେ। ଚିକୁ କାଆଡ଼େ ଯାଇଥିଲ?
ଭାଇ ଆସିଛି ଆଉ।
ମାଂସ ଆଣତେ।
ମାଂସ।
ମା ସେତେବେଳେ କହିଲା ଯିବ ମାଂସ ଆଣତେ ବୋଲି, ତା ନା କହିଲି, କିନ୍ତୁ ଚାଲି ଯାଇଛି ମାଂସ ଆଣତେ। ଆମେ ଆସିଛୁ ଯେହେତୁ ସେଥିପାଇଁ ମାଂସ ନେଇକି ଚାଲି ଆସି ନା। କି ମାଂସ ମା? ହେଚାରି ନା କହିଥିଲି ଯେ। ବାବୁ ଖାଇବୁ ନା? ଦିଦି ପାଖରେ ଖାଇବୁ ଗେଣ୍ଡି ଖାଲି। ଆଉ ମୋ ମା ଆସି ମୋ ପୁଅକୁ ଧରିକି ଚାଲି ଯାଇଥିଲେ ମାଂସ ଆଣତେ। ଚାଲ ଏବେ ମାଂସ ଆଣିଛି ଯେହେତୁ, ତାହେଲେ ଭାତଟା ବସେଇ ଦିଅ। ଭାତ ବି ବସେଇ ଦେଇକି ଚାଲି ଯାଇଥିଲେ। ଚାଲ ଏବେ ମାଂସ ନେଇକି ଆସି ରାନ୍ଧିବା ଆଉ ଖାଇବା। ଚାଲ ଖାଇସାରିକି କ'ଣ ହେଉଛି ଦେଖିବା। ମା ରାନ୍ଧୁଛି ଆଜି ମାଂସ ନା ମା?
ରାନ୍ଧିକି ତ ଖୋଇକି ବଡ଼ କରୁଥିଲି, ପାରିଛୁ।
ସେଇଥିପାଇଁ ମା ଆଜି ରାନ୍ଧିକି ଦଉଛି ମାଂସ, ଦେଖିବା।
ଚେକୁ ଆୟ, ଦିଦି ରାନ୍ଧୁଛି ମାଂସ ଦେଖିବା। ହଉ, ମାଂସ ତରକାରୀଟା ହେଇଯାଉ, ତାହେଲେ ଗାଧୋଇ ପଡ଼ିବା ନାକି? ଚୁ ଗାଧୋଇବୁ ନା? ହେଇଗଲା ବୋଧେ। ବାବୁ ଦେ ଦେଖି, ମୁଁ ଟିକେ କାଟେ। ତୁ ଆଗେ ଖାଇଦେଉଛୁ।
ହଁ।
ଦିଦି ରାନ୍ଧୁଛି।
ଖାଇବ, ମୁଁ ରାନ୍ଧିଛି, ଖାଇବ।
ମୋତେ ଦେ ବାବୁ, ମୋତେ ଦେ, ମୁଁ ଗୋଟେ କାଟେ।
ତାକୁ ଗୋଟେ ଦିଅ ଖଣ୍ଡ। ଦେଖିବା।
ଟେଷ୍ଟି।
ଦେ।
ଡାଲ ଦେ। ଖା, ତୁ ଖା। ହଁ, ଦିଦି ରାନ୍ଧୁଛି, ତୁ ଖା।
ଏଇଠି ବସିଛି।
ଏବେ ଆମେ ଘରକୁ ବାହାରି ଗଲୁ, ଏବେ ଘରକୁ ଯିବା। ଆଉ ମା ସବୁ ଛାଡ଼ତେ ଆସନ୍ ମୋତେ, ଆଉ ଏବେ ଘରକୁ ଯିବା। ଚାଲ, ଆଜିର ଭିଡ଼ିଓ ଏତିକି ହିଁ ଥିଲା, ରହିଲି, ନେକ୍ସଟ ଭିଡ଼ିଓ ଦେଖାହବ। ଜୟ ଜଗନ୍ନାଥ।